ମାୟାଧର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉଦ୍‌ଘାଟିତ। ଗାଁର ବିକାଶ ନିମନ୍ତେ ଯୁବଶକ୍ତିର ବିକାଶ ଅପରିହାର୍ଯ୍ୟ। ତେବେ ଜଣାଶୁଣା ସଞ୍ଚାର କଳାକାର ମାୟାଧର ସେଠୀଙ୍କ ନାମରେ ନାମିତ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଖରମୁଣ୍ଡାସ୍ଥିତ ମାୟାଧର ଯୁବକ ସଂଘର 50 ବର୍ଷ ପୂର୍ତ୍ତି ଅବସରରେ ଉଦ୍‌ଘାଟିତ ହୋଇଯାଇଛି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ତେବେ ସକାଳେ ଗ୍ରାମଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ସଂଘର ପୂର୍ବତନ ସଭାପତି କସ୍ତୁବ ଦାସଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଭାବେ ଗ୍ରାମ ପଞ୍ଚାୟତ ଅଧ୍ୟକ୍ଷ ମୋତିରାମ ସାହୁ, ସ୍ଥାନୀୟ ସରପଞ୍ଚ ମନୋଜ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଥିଲେ। ଏପଟେ ଗାଁର ବିକାଶ ପାଇଁ ଯୁବଶକ୍ତିର ବିକାଶ ଅପରିହାର୍ଯ୍ୟ। ତେଣୁ ଯୁବଶକ୍ତିଙ୍କ ମାନସିକ ପରିବର୍ତ୍ତନ ହିଁ ସମାଜ ସୁଧାର ନିମନ୍ତେ ଏକ ପ୍ରମୁଖ ଦିଗ ବୋଲି ସ୍ତମ୍ଭକାର ତଥା ଶିକ୍ଷାବିତ୍ ସୁଶାନ୍ତ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ମତବ୍ୟକ୍ତ କରିଥିବା ବେଳେ ଯୁବକ ସଂଘର ସଭାପତି ପଞ୍ଚାନନ ପ୍ରଧାନ ସଭା ପ୍ରାରମ୍ଭରେ ଅତିଥିଙ୍କ ପରିଚୟ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେପରି ସମ୍ପାଦକ କ୍ଷୀରୋଦ ଚୌଧୁରୀ ଓ ମନୀଷ ମହାପାତ୍ର ସଭାକୁ ସଂଯୋଜନା କରିଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ସଂସଦ ପ୍ରତି ସମ୍ପୃକ୍ତ ରହିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସଭାରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବିଜେପୁର ବ୍ଲକ ତାଲପଦର ମୋର୍ ଘର। ଆଜି ମୋର ସୌଭାଗ୍ୟ ଇନ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରବାର ସୌଭାଗ୍ୟ ମିଳିଥିଲା। ଆମେ ସଭେ ଜାନିଛୁଁ, ଘରଟେ ଯେତେବେଲେ ଛୋଟନୁ ବଡ଼ ହେସି, ବଜାଟେ ଢୋଲ ତାସା ନିଶାନ ମୁହୁରି ଯେନ୍ତା ଥିସି, ସେନୁ ବଡ଼ ବଜା ହେଇଯାଏସି କି ରୋଡ଼ କାଲ୍ ଛୋଟ ଥିଲା ଏ ବଡ଼ ହେଇଗଲା। ଯେନ୍ ଜିନିଷ୍ ବଡ଼ ହେତେ ଗଲେ ବି ଆମର୍ ସଂସ୍କୃତିଟା ବିଗିଡ଼ିତେଲ୍ ଯାଏସି। କିନ୍ତୁ ଆଜି ଗୋଟେ ଚମତ୍କାର କଥା, ଇ ବିଜେପୁର ବ୍ଲକର ଖରମୁଣ୍ଡା ଗାଁରେ ଗୋଟେ ଯୁବକ ସଂଘ ଦୀର୍ଘ 50 ବରଷ ହେଲାନ, ସେଟା ମାନେ ବିକୃତି କାଣା ଆହୁରି ଝଟକୁଛେ। ସଂସ୍କୃତି ସମ୍ପନ୍ନ ଏନିର ଯୁବ ସମାଜ। ଆପଣମାନେ ଜାଣିଥିବେ ଯେ ବିଜେପୁର ଅଞ୍ଚଳ ଯେନ ପାର୍ବତୀଗିରିର ମାଟି ଏ, ଯେନ୍ଟା ଖଗେଶ୍ୱର ସେନଙ୍କର ମାଏଟ୍ ଏ, ଯେନ ଗଙ୍ଗାଧର ମେହେର ତାଙ୍କର କଲମ ଚାଳନା କରିଛନ୍, ସେ ବ୍ଲକର ଖରମୁଣ୍ଡା ଗାଁରେ ପଶ୍ଚିମ ଓଡ଼ିଶାର ଖ୍ୟାତନାମା ସଞ୍ଚାର ବାଦକ ମାୟାଧର ସେନଙ୍କର ନାଁରେ ନାମିତ ହେଇଥିବାର ମାୟାଧର ଯୁବକ ସଂଘ ନିରବଚ୍ଛିନ୍ନ ଭାବେ ଦୀର୍ଘ 50 ବରଷ ଧରିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକେ ନେଇଛନ୍। କେତେବେଲେ ରକ୍ତଦାନ ଶିବିର ଆୟୋଜନ କରିଛନ୍, କେତେବେଲେ ବୃକ୍ଷରୋପଣ କରିଛନ୍। ତ ଆଜିର ମୁଇଁ ମାନେ ଯେନ୍ ସୁବର୍ଣ୍ଣ ଜୟନ୍ତୀ, ସୁନା ଜୟନ୍ତୀ ପାଳନ କରୁଛନ୍, ନିଶ୍ଚିତ ଭାବେ ଇ ମ୍ୟାଟ୍କେ, ଇ ଅଞ୍ଚଳକେ, ଇନିର ସବୁ ଉଦ୍ୟୋଗୀମାନଙ୍କୁ ସାଧୁବାଦ ଅର୍ପଣ କର୍ମି, କୃତଜ୍ଞତା ଅର୍ପଣ କର୍ମି। ଆର୍ ଆମେ ଆଶା ରଖ୍ମା ଯେ ଇ ଅଞ୍ଚଳ, ଇ ମାଏଟ୍, ଇ ଗାଁବାସୀ ଦଳ ମତ ନିର୍ବିଶେଷରେ ଆଗକେ ଯାଇକରି ଇନି ଆହୁରି ଆହୁରି ଉନ୍ନତି ହଉ, ଆହୁରି ଆହୁରି ଉବାଗର ହଉ ଇ ଅଞ୍ଚଳର, ଆହୁରି ଆମେ ଆମର ମାନେ ପ୍ରତିଭାମାନଙ୍କୁ ବିଭିନ୍ନ ସ୍ତରରେ ଆମେ ପରିଚିତ କରୁ।
ବର୍ତ୍ତମାନ ମାୟାଧର ଯୁବକ ସଂଘ ଖରମୁଣ୍ଡାର ସଭାପତି ପଦରେ ଅଛେ। ଆଜି ଗୋଟେ ବହୁତ ଆନନ୍ଦ ଏବଂ ହର୍ଷ ଉଲ୍ଲାସର ଦିନ ଏ ଯେ ଆମେ ମାୟାଧର ଯୁବକ ସଂଘ, ଯେନ୍ଟାକି 1972ରେ ପ୍ରତିଷ୍ଠା ହେଇଥିଲା, ତାର ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆମେ ତାର ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରୁଛୁ।
ଆଉ ଏଇ ଯୁବକ ସଂଘକୁ ମୁଁ ଧନ୍ୟବାଦ ଜଣାଉଛି ଯେ ଅନେକ ସ୍ୱେଚ୍ଛାସେବୀ କାମମାନେ କରି ଆସୁଛନ୍, ଜନହିତକର କାମମାନେ କରି ଆସୁଛନ୍, ଯେନ୍ଟାକି ଆମର ବ୍ଲଡ଼ କ୍ୟାମ୍ପ ହେଲା ଆଉ ବିଭିନ୍ନ ଆଧ୍ୟାତ୍ମିକ କାମମାନେ ବି କରି ଆସୁଛନ୍। ଏ ଅଞ୍ଚଳର ବିକାଶ ଲାଗି ଯୁବପିଢ଼ିକୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ଏଇ ଯୁବକ ସଂଘର ଉତ୍ତରୋତ୍ତର ଉନ୍ନତି ହଉ। ସେମାନେ ଯେନ୍ଟା ଡିମାଣ୍ଡ କଲେ, ଯୁବକ ସଂଘର ଗୋଟେ ମାୟାଧର କଲ୍ୟାଣ ମଣ୍ଡପ ନାଁରେ ଗୋଟେ କୋଠା ଘର ସେମାନେ ଚାହୁଁଛନ୍, ସେଟାକୁ ମୁଇଁ ମାନେ ମୋର କଣ୍ଟ୍ରାକ୍ଟ ଫଣ୍ଡରୁ ମୁଇଁ ଦେମି। ସେ ଜିନିଷଟା ଆଗାମୀ ଦିନରେ ପୂରଣ ହେବା। ଆଉ ଖରମୁଣ୍ଡାର ଡେଭଲପ୍ ଲାଗି ଅଞ୍ଚଳବାସୀ ସାଙ୍ଗେ ମୁଇଁ ଅଛେଁ, ଆଗକେ ବି ରହିମି। ଧନ୍ୟବାଦ।
ଆଜି ଖରମୁଣ୍ଡା ଗ୍ରାମ ଗାଁର ମାୟାଧର ଯୁବକ ସଂଘ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ସମାରୋହରେ ଉପସ୍ଥିତ ହେଇକରି ମୁଇଁ ବହୁତ ନିଜେ ଗର୍ବାନ୍ୱିତ ମନେ କରୁଛେ। ଆଉ ଅନୁଷ୍ଠାନ ଆଜି ଦୀର୍ଘ 50 ବର୍ଷର ପୂର୍ତ୍ତି ପାଳନ କରୁଛେ, ନିଶ୍ଚିତ ହିସାବେ ଗୋଟେ ସୌଭାଗ୍ୟର ବିଷୟ। ତ ସେଥିର୍ଲାଗି ମୁଇଁ ଅନୁଷ୍ଠାନକେ ଅଞ୍ଚଳବାସୀଙ୍କ ତରଫରୁ, ମୋର ତରଫରୁ ଅନେକ ଅନେକ ସାଧୁବାଦ ଜଣାଉଛେଁ। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛେଁ। ଆଗାମୀ 100 ବରଷ ଏ ଅନୁଷ୍ଠାନଟା ଏନ୍ତା ତିଷ୍ଠିକିରି ରହୁ ଏବଂ ସବୁବେଳେ ଭାଇଚାରାର ସମ୍ପର୍କ ନେଇକରି ରହୁନ୍, ଏଇଟା ମୋର ମାନେ କାମନା।
ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।